ପୂଜା ବସିଛି ପୁଷ୍ପ, ଯେଉଁ ପୁଷ୍ପ କଥା ଆସେ ଯେ ମାନେ ଯାହାକୁ ଯେଉଁମାନେ ପୂଜାରେ ଭାଗ ନେଇପାରନ୍ତି ନାହିଁ, ସେମାନେ ଉପାସ୍ୟ ବିଗ୍ରହ ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତାପରେ ସମ୍ମାନରେ ବା ସମ୍ମାନ ପରେ ଇଷ୍ଟଙ୍କୁ ବିଶାଳ ମନେ କରିବା, ଯାହାର ଦର୍ଶନ ହେଉଛନ୍ତି ଆକାଶ, ଯିଏକି ନିଜେ ବଡ଼ ହେଇ ସମସ୍ତଙ୍କୁ ସମ୍ମାନ ଦେବାରେ ଶ୍ରେଷ୍ଠ ଭୂମିକା ନିଭେଇଥାନ୍ତି। ତେଣୁ ବଡ଼ ଲୋକଙ୍କୁ ସମ୍ମାନ, ଯାହା ପୁଷ୍ପ ଉପଚାରର ତତ୍ତ୍ୱ। ତେଣୁ ଯେଉଁ ରହସ୍ୟ ଆକାଶ ହିଁ ପ୍ରଦର୍ଶନ କରନ୍ତି, ଏହା ଉପଚାର, ଯାହାକି ପ୍ରତ୍ୟେକ ଉପଚାରର ତୃତୀୟ ସୋପାନ, ଯାହାକୁ କୁହାଯାଏ ପୁଷ୍ପ। ଆଉ ଗୋଟେ ବଢ଼ିଆ କଥା ଆପଣମାନେ ଦେଖିବେ, ମାନେ ଯାହା ଗଣେଶ ମୋଦକ କାଙ୍କ୍ଷୀ, ବାରିଧାରା ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ, ନମସ୍କାର ପ୍ରିୟ ରବି। ଅର୍ଥାତ୍ ଆଜି ବାରିଧାରା ପ୍ରିୟ ହେଉଛନ୍ତି ଶିବ। ବର୍ତ୍ତମାନ ଏ ଯେଉଁ ବର୍ଷାଟି ହେଇଥିଲା, ଏ ବର୍ଷାରେ ଶଙ୍କର ଭଗବାନ ଯଦିଓ ତାଙ୍କୁ ଜଳ ଲାଗି ହୁଏ, ଏବେ ଦେଖନ୍ତୁ ପଣା ବୃଷ୍ଟି ହେଉଛି, ତାପରେ ଶ୍ରାବଣ ମାସ ଆସିଯିବ, ୟା ପରେ ଜଳ ଖାଲି ବୃଷ୍ଟି, ଅର୍ଥ ଶଙ୍କରଙ୍କ ମଥାରେ ଜଳ ଲାଗି ହେବ, ସମସ୍ତେ ଜଳ ଲାଗି କରିବେ। ତେଣୁ ସିଏ ହେଉଛନ୍ତି ଜଳଧାରା ପ୍ରିୟ। ଅନ୍ୟ ଗୋଟିଏ ଦର୍ଶନରେ ଶଙ୍କର ଭଗବାନ ଏଠି ଜଳ ପାଇବେ କ'ଣ କହିଲେ, ମୁଁ ଆଗ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ତାଙ୍କ ପ୍ରପାନକକୁ ଦର୍ଶନ କରିକି ଆସେ। ତେଣୁ ଶ୍ରୀ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ ଏବଂ ସେଇ ହିସାବରେ ଯାହା କୁହାଯାଏ ଯେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଅଳଙ୍କାରରେ ମଣ୍ଡିତ କରାଯାଇ ବେଶ କରାଯାଏ, ଯାହାଦ୍ୱାରା କି କାଲି ହରିବୋଲ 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 ହରି ହରିବୋଲ। ଯେଉଁ ହାଣ୍ଡି ଭଙ୍ଗା ଦୃଶ୍ୟ ଆପଣମାନେ ଦେଖିଲେ, ମାଟି ସହିତ ପ୍ରଭୁଙ୍କ ନିବିଡ଼ ସମ୍ପର୍କ, ନିଜେ ମାଟି ଖାଇବା, ଅଗ୍ନି ଖାଇବା, ଇନ୍ଦ୍ରଙ୍କ ସହିତ ଜଳ ଶୁଷ୍କ କରିବା, ବ୍ୟମାସୁରକୁ ଆକାଶରେ ଉଡ଼େଇବା ଇତ୍ୟାଦି ଲୀଳାରେ ପଞ୍ଚ ମହାଭୂତର କ୍ରୀଡ଼ା କରିବାର ଦେଖାଯାଏ। ତେଣୁ ମାଟି ଆଉ ଜଳ ପ୍ରଭୁଙ୍କର ବେଶୀ ପ୍ରିୟ। କାଳିୟ ବରୁଣଙ୍କ ସହିତ ଜଳକ୍ରୀଡ଼ା। ଆଜି ପଣା ବର୍ଷା ହେଉଛି ସିଂହଦ୍ୱାରେ। ହରିବୋଲ ସମସ୍ତେ ଦୁଇ ହାତ ଉପରକୁ ଟେକିକି, କାରଣ କ'ଣ ନା ଏ ଯେଉଁ ମାଟି ମେରୁ ତୁଲ୍ୟାଣୀ ଦ୍ରବ୍ୟାଣୀ ନାନା ପ୍ରକାରଣ ବୈ ଭକ୍ତିହୀନେନ ଗୃହ୍ଣାନି ଭାବେନ ତୃପ୍ତୟାମ୍ୟହମ୍, ଅର୍ଥ ମୁଁ କେବଳ ଭକ୍ତି ଭାବକୁ ଗ୍ରହଣ କରେ। ଆଜି ସମଗ୍ର ହଂସ ପଟା ଓଦା ହେଇ ତା ତଳେ ଥାଳି ଦେଖେଇ, ବଢ଼ିଆ ବଢ଼ିଆ, ଇଏ ମଧ୍ୟ କିଛି ଥାଳି ଆଜି ଦେଖେଇ ଦେଇଛନ୍ତି। ଆଉ କିଛି ଯିଏ ଯେମିତି ପାଇବେ, କାରଣ ବର୍ଷା ହେଉଛି, ଏପଟେ ମହାପ୍ରଭୁ ପଣା ବର୍ଷା କରୁଛନ୍ତି, ଅର୍ଥ ପଣା ବୃଷ୍ଟି, ପ୍ରପାନକ ବୃଷ୍ଟି। ଉତ୍କଳୀୟ ପରମ୍ପରାରେ ଇଏ ପଣା ପାଣି ହେଉଛି ବହୁ ପୂଜା, ବହୁ ପ୍ରାଚୀନ, ସବୁଠାରୁ ବଳିଷ୍ଠ ପଣା ପ୍ରଭୁଙ୍କ ଗୁପ୍ତ ନୀତି ସମୟରେ ଦଇତାପତିମାନଙ୍କ ଦ୍ୱାରା ପତି ମହାପାତ୍ରଙ୍କ ମାଧ୍ୟମରେ ଅଣସର ବା ଅନବସର ସମୟରେ ନିବେଦନ କରାଯାଏ। ଆଉ ଏ ଉପଚାର ବିହୀନ ଘଣ୍ଟି ଘଣ୍ଟାର ନାଦ ନଥାଇ ମଧ୍ୟ ଶ୍ରେଷ୍ଠ ମହାପ୍ରସାଦର ମାନ୍ୟତା ପାଇଥାଏ। ଆଉ ବିଶ୍ୱାବସୁଙ୍କ ଅନ୍ତଃକରଣର ପ୍ରେମ ଯାହା ଉପଚାର ଠାରୁ ଆଚାର ସଦାଚାରକୁ ଯଥେଷ୍ଟ ଗୁରୁତ୍ୱ ଦିଏ। ସେଥିପାଇଁ ମହାପ୍ରଭୁ କହନ୍ତି, କାଷ୍ଠେ ନ ବିଦ୍ୟତେ ଦେବ ନ ପାଷାଣେ ନ ମୃଣ୍ମୟେ ଭାବେ ହି ବିଦ୍ୟତେ ଦେବ ତସ୍ମାଦ୍ ଭାବ ପ୍ରଭୁଚ୍ୟତେ। ଅର୍ଥାତ୍ ଆମେ ତିନି ରଥକୁ ବର୍ତ୍ତମାନ ଦେଖୁଛେ, ବର୍ଷା ପଡ଼ୁଛି, ଛତା ଟାଣିଛନ୍ତି ଲୋକ, ଛତା ଟାଣିଲେ ମଧ୍ୟ ଏ ଭଙ୍ଗା ହେବାର ଦୃଶ୍ୟକୁ ଅତି ଆନନ୍ଦର ସହିତ ଉପଲବ୍ଧି ସମସ୍ତେ କରୁଛନ୍ତି। ଏ ଜାଗା ପୁଣି ଧୋ ପଖାଳ ହବ, ଏ ସବୁ ଯାକ ଏ ଜାଗାକୁ ମାନେ ଏ ଜାଗା ପୁଣି ସଫା ହବ। ମାନେ ଆଶ୍ଚର୍ଯ୍ୟ କଥାରେ ଭାଙ୍ଗିବ କାହିଁକି, ସଫା କରିବ କାହିଁକି ନା ଏଇ ତ ଦୁନିଆ, ଏଇ ଦୁନିଆ ଭିତରେ ହିଁ ଆମେ ଅଛେ। ଭାଙ୍ଗିବା ଗଢ଼ିବା, ପୁଣି ଯଦି କିଛି ଅସୁବିଧା, ଆହା ଏପଟ କି କଥା ଇଏ ଇନ୍ଦ୍ର ଆଉ ସହିପାରିଲେନି ନା କ'ଣ, I ତମେ ଟିକେ କାହିଁକି ଏତେ କାଉଳା ହେଲ, ଆ ଲୋକ ଗୁଡ଼ାକ ପୁରା ଓଦା ହେଇଯାଉଛନ୍ତି, ଲୋକ ଗୁଡ଼ା ଟିକେ ପଣା ପାଣି ପାଇବେ, ଏଠି ମହାପ୍ରଭୁ ପଣା। ଆଚ୍ଛା ୟାକୁ କ'ଣ ନା ଅଶରୀରୀ ମାନେ ମୁକ୍ତି ପାଇଯାଆନ୍ତି। ଆଚ୍ଛା ମଣିଷ I କ'ଣ ଜୀବନରେ କେତେ ପାପ କରିଛୁ, କ'ଣ ସେ ପାପ କଥା ସୀମା ନାହିଁ, ମୁଁ ମୋ ଭଳି ପତିତ ପାମର କ୍ଷିତି ମଧ୍ୟରେ ନାହିଁ, ତାର ନ ତାର ମହାପ୍ରଭୁ ଅଚ୍ୟୁତ ଦେଲା କହି। ତେଣୁ ଆମେ ହେଲୁ ପାପୀ, ତମେ ହେଲ ପାବନ, ସେଇ ତମରି ସେଇ ଆମେ ଭୂତ କୁହ ପ୍ରେତ କୁହ, ମଲା ପରେ କ'ଣ ହବୁ, ଭୂତ ହବୁ ପ୍ରେତ ହବୁ ପିଶାଚ ହବୁ, ଆମେ କିଛି ଜାଣିନୁ, ବରଂ ଆଗୁଆ ଟିକେ ଟିକେ ପଣା ପାଇଯାଇଥିବୁ ନା କ'ଣ କହୁଛନ୍ତି ପ୍ରଭୁ? ଆପଣ ଆଗୁଆ ଟିକେ ଟିକେ ପଣା ଦେଇଦିଅନ୍ତୁ, ଆମେ ଆଗୁଆ ଟିକେ ଟିକେ ପାଇଯାଇଥିବୁ, ଯେମିତି ଆଗୁଆ ଜାମିନ ହେଇଯାଏ, ଯଦି କିଛି ହେଲା ଦିଅ ଆଗୁଆ ଜାମିନ, ଆମେ ଆଗୁଆ ଜାମିନ ହେଇଯାଉଛୁ ତମଠୁ ସେପଟେ। ତେଣୁ ସମସ୍ତେ ଚାହିଁଥାନ୍ତି ଟିକେ ଟିକେ ପଣା ପାଇଯିବା। ତେଣୁ ଟିକେ ଟିକେ ପଣା ପାଇଗଲେ ଏ ଅଧର ହାଣ୍ଡି ଭାଙ୍ଗିଗଲା ମହାପ୍ରଭୁଙ୍କର ଜଗନ୍ନାଥ ରଥ। ଅର୍ଥାତ୍ ଆଜିର ଯେଉଁ ଦିନ ଏତେ ଆନନ୍ଦମୟ ଦିନ, ଯାହାକି ମହାପ୍ରଭୁ ବଳଭଦ୍ରଙ୍କ ରଥରେ ଆଜି ହାଣ୍ଡି ଭାଙ୍ଗିଲା, ତାପରେ ସୁଭଦ୍ରାଙ୍କ ରଥ, ତାପରେ ଏଇଟା ଗୋଟେ ବିଲକ୍ଷଣ ଆପଣ ଦେଖନ୍ତୁ, ଇଏ ଆଶ୍ଚର୍ଯ୍ୟ କଥା ନୁହଁ। ଯେତେବେଳେ ପହଣ୍ଡି ହେବେ ଆଗ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ।
ଇଏ ଠିକ୍, କିନ୍ତୁ ସେମିତି ସେଇ କ୍ରମରେ ହାଣ୍ଡି ଭଙ୍ଗା କ୍ରମଟି ମଧ୍ୟ ସେଇଆ। କେମିତି ନା ଆଗ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଅର୍ଥାତ୍ ସବୁଠାରୁ ପଛରେ ଯିଏ, ମାନେ ସବୁଠୁ ଆଗୁଆ ସିଏ ସବୁଠାରୁ ପଛରେ। ତେଣୁ ପଦେ ଥାଳି ଦେଖୁଛନ୍ତି, ୟାକୁ ରତ୍ନ ଥାଳି ବୋଲି କୁହାଯିବ। ଆପଣ ଦେଖୁଛନ୍ତି ଯେଉଁ ଥାଳି, ଇଏ ଥାଳି ସାମାନ୍ୟ ଥାଳି ନୁହେଁ। ଟେରା ଫିଟିଲା।
ମୋର ପ୍ରିୟ ଦେଶବାସୀ, ନମସ୍କାର।
ଆପଣ ଯେଉଁ ଟେରା କଥା ଆମେ କଥା ହେଉଥିଲେ, ସେ ଟେରାଟି ବର୍ତ୍ତମାନ ଫିଟିଲା। ଏ ଟେରାଟି ଫିଟେଇ ସାରିଲା ପରେ ବର୍ତ୍ତମାନ ସେ ଜାଗାକୁ ସବୁ ହଂସପଟା ପୁରା ଏକଦମ ସବୁ ଛେନା, 9ଟି ଜିନିଷର ମିଶ୍ର।